Good morning. Welcome to SK Education Track. 2023 CHSE Odisha ଅଣ୍ଡରରେ ମାର୍ଚ୍ଚ ମାସରେ ପରୀକ୍ଷା ହେବ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅବଗତ ଅଛନ୍ତି। 2023ରେ ଓଡ଼ିଆ ଇଚ୍ଛାଧୀନ ବିଷୟରେ ପୁରା ନମ୍ବର ଆଣିବା ପାଇଁ କେଉଁ କେଉଁ ପ୍ଲାନିଂ ଏବଂ ପ୍ରୋସେସ୍ ରହିଛି, ସେ ବିଷୟରେ ଅବଗତ ହେବା ଉଚିତ। କେବଳ ପରିଶ୍ରମ କଲେ ସଫଳତା ମିଳେ ନାହିଁ, ଯୋଜନାବଦ୍ଧ ଭାବରେ ପରିଶ୍ରମ କଲେ ସଫଳତା ମିଳେ। ତେଣୁ ଯୋଜନା ପ୍ରଥମେ କରାଯିବ, ତାପରେ ଆମେ ପରିଶ୍ରମ କରିବା। କିନ୍ତୁ ଦେଖାଯାଉଛି ଅଧିକାଂଶ ଷ୍ଟୁଡେଣ୍ଟମାନେ ପରିଶ୍ରମ କରନ୍ତି, କିନ୍ତୁ ଯୋଜନା କରନ୍ତି ନାହିଁ। 3 ଘଣ୍ଟା ଭିତରେ 100 ମାର୍କର ଏକ୍ଜାମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। କୋଶ୍ଚିନ୍ର ନେଚର, ଫିଚର, କ୍ୱାଲିଟି, କ୍ୱାଣ୍ଟିଟି ଏବଂ କିପରି ଭାବରେ ପ୍ରେଜେଣ୍ଟେସନ୍ କରାଯିବ, ଏପରି ଅନେକ ଦିଗକୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ତା'ର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଲଞ୍ଚ କରୁଛି। ନିବେଦନ ରହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଡିମାଣ୍ଡ କରନ୍ତୁ, କମ୍ୟୁନିକେସନ୍ କରନ୍ତୁ, କୋଶ୍ଚିନ୍ ପଚାରନ୍ତୁ। ଷ୍ଟୁଡେଣ୍ଟ ହେଲ୍ପଲାଇନ୍ରେ ବି ଆମର ରହିଛି। ପରୀକ୍ଷା ସରିବା ପର୍ଯ୍ୟନ୍ତ ଘରେ ବସି ଆମ ସହିତ କଥା ହୁଅନ୍ତୁ। ଆମ ନମ୍ବର ବି ଆମେ ଆପଣଙ୍କୁ ଅପଡ଼େଟ୍ କରାଉଛୁ। ସେ ନମ୍ବରରେ ଆପଣ ଫୋନ୍ କରି ଆମ ସହିତ କଥା ହେଇପାରିବେ। How to make easy your exam Odia optional paper, ଯାହାକି ଫାର୍ଷ୍ଟ କ୍ଲାସ୍ ପାଇଁ ଅଧିକ ପରସେଣ୍ଟେଜ୍ ପାଇଁ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କୁ ଅଧିକ ସକ୍ରିୟ କରିଥାଏ। ଓଡ଼ିଆ ଇଚ୍ଛାଧୀନ ବିଷୟରେ 95+ ମାର୍କ ଆଣିବାର ପ୍ରଭାବ ଏବଂ ପ୍ରକ୍ରିୟାକୁ ଆମେ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଉଛୁ। ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ ଏବଂ ତାହାର ଉତ୍ତରକୁ ନେଇ ଅନେକ ଭିଡ଼ିଓ କରାଯାଉଛି। ନିବେଦନ ରହୁଛି, କମ୍ୟୁନିକେସନ୍, ସବସ୍କ୍ରାଇବ୍, ଡିମାଣ୍ଡ କରି ଇଚ୍ଛାଧୀନ ବିଷୟରେ, ଓଡ଼ିଆ ଇଚ୍ଛାଧୀନ ବିଷୟରେ ପୁରା ନମ୍ବର ପାଇବା ପାଇଁ ଯୋଜନା ଏବଂ ଆଗ୍ରହକୁ ନିଜର କରନ୍ତୁ। Thanks for watching this program by SK Education Track.